ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 61। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 61ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଆମ ଭିତରୁ ଅଧିକାଂଶ ଲୋକ ଅଭିଯୋଗ କରନ୍ତି କି ଲୋକମାନେ ଆମକୁ ସେତେବେଳେ ମନେ ପକାଇଥାନ୍ତି ଯେତେବେଳେ ତାଙ୍କର ସମୟ ହୋଇଥାଏ, ଆବଶ୍ୟକତା ହୋଇଥାଏ, କିଛି କାମ ଥାଏ। ଆଉ ଯେବେ ତାଙ୍କର ସମୟ ହୋଇଯାଏ, ଯେବେ ତାଙ୍କର କାମ ହୋଇଯାଏ, ତ ସେମାନେ ଆମଠୁ ଦୂରେଇ ଯାଇଥାନ୍ତି, ଭୁଲିଯାଆନ୍ତି ଏବଂ ଏ ବିଷୟରେ ଭାବିଲେ ଖରାପ ଅବଶ୍ୟ ଲାଗିଥାଏ। କେତେଥର ସମ୍ପର୍କୀୟମାନଙ୍କ ସହ, ବନ୍ଧୁମାନଙ୍କ ସହ ବା ନିଜର ଦାୟିତ୍ୱ ସହ ମନ ଭରିଯାଇଥାଏ। କିନ୍ତୁ ଯଦି ଏମିତି ଆପଣଙ୍କ ସହ ହେଉଛି, ତାହେଲେ ଆପଣ ନିଜର ମନକୁ ଛୋଟ କରିବାର ଆବଶ୍ୟକତା ନାହିଁ। ଏହି ପରିସ୍ଥିତିକୁ ବରଂ ଅନ୍ୟ ଏକ ଦୃଷ୍ଟିକୋଣ ଦେଖିବା ଉଚିତ ଅଟେ। କାରଣ ସ୍ମରଣ ରଖିବେ କି ବ୍ୟକ୍ତି ଦୀପକୁ ସେତେବେଳେ ମନେ ପକାଇଥାଏ ଯେତେବେଳେ ତା ଜୀବନରେ ଅନ୍ଧକାର ଥାଏ। ହଁ, ବ୍ୟକ୍ତି ଦୀପକୁ ସେତେବେଳେ ମନେ ପକାଇଥାଏ ଯେତେବେଳେ ତା ଜୀବନରେ ଅନ୍ଧକାର ଥାଏ। ତାହେଲେ ଆପଣ ଖୁସି ହୁଅନ୍ତୁ କି ଆପଣଙ୍କ ସେଇ କ୍ଷମତା ଅଛି କି କାହାରି ଜୀବନରେ ଆଲୋକ ଆଣିପାରିବେ, କାହାକୁ ଉଚିତ ମାର୍ଗ ଦେଖାଇ ପାରିବେ, କାହାକୁ ସାହାଯ୍ୟ କରିପାରିବେ, ପୁଣ୍ୟ ଅର୍ଜନ କରିପାରିବେ। କାହାରିଠୁ କୌଣସି ଆଶା ରଖିବାର ଆବଶ୍ୟକତା ନାହିଁ। ଯାହାର ଆପଣଙ୍କଠୁ ଯେତିକି ଆବଶ୍ୟକତା ଅଛି, ତାଙ୍କୁ ସେତିକି ସହାୟତା କରନ୍ତୁ, ସେତିକି ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ସେଇ ପ୍ରେମରେ ମୋ ସହିତ କୁହନ୍ତୁ, ରାଧେ ରାଧେ। ହଁ, ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଭଗବାନ ଶ୍ରୀକୃଷ୍ଣଙ୍କର ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳୁ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.